ଅନେକ ସମୟରେ ଏମିତି ହୁଏ ଯାହା ବାବଦରେ କେହି ବି ଭାବି ପାରନ୍ତି ନାହିଁ। ଠିକ୍ ଏମିତି ହୋଇଛି ଗୋଟିଏ ଅଣ୍ଡାକୁ ନେଇ। ଏବେ ଗୋଟିଏ ଅଣ୍ଡାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ପସନ୍ଦ ନାପସନ୍ଦ କଥା କହିଲେ ବଲିଉଡ ଏବଂ ହଲିଉଡର ସୁନ୍ଦରୀ ହିରୋଇନ ମାନେ ତ ସମସ୍ତଙ୍କର ପସନ୍ଦ, କିନ୍ତୁ ଏମାନଙ୍କର ଲୋକପ୍ରିୟତା ପଛରେ ପକାଇ ଦେଇଛି ଗୋଟିଏ ସାମାନ୍ୟ ଅଣ୍ଡା। ଏହି ରିପୋର୍ଟରେ ଦେଖିବା ଅଣ୍ଡାର ଫଣ୍ଡା।
सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा।
ନିଶ୍ଚିତ ଭାବେ ଇଏ ମାମୁଲି ଅଣ୍ଡା ନୁହେଁ, କାରଣ ୟାର ସୌନ୍ଦର୍ଯ୍ୟର ଫଣ୍ଡା କେହି ବୁଝିପାରୁନାହାନ୍ତି। ଏହା ସତ୍ତ୍ୱେ ଏହି ଅଣ୍ଡା ସଫଳତାର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ପ୍ରତିଷ୍ଠା କରିଚାଲିଛି। ହାରିଗଲା ମା ସହ ଜଡ଼ିତ ମାନବୀୟ ଭାବନା, ଫିକା ପଡ଼ିବାକୁ ଯାଉଛି ଧନ ସମ୍ପତ୍ତିର ରଙ୍ଗ। ସବୁଠୁ ଆଗରେ ଅଣ୍ଡାର ଫଣ୍ଡା। ଗୋଟିଏ ଅଣ୍ଡାଠାରୁ ହାରିଗଲେ ହଲିଉଡ ସୁନ୍ଦରୀ। ଚମକିବା ଦରକାର ନାହିଁ, ଏ ଖବର ଆପଣଙ୍କୁ ଟିକିଏ ଅଜବ ଗଜବ ଲାଗିଥିବ, କିନ୍ତୁ ଏକଥା ଷୋଳଅଣା ସତ। ଆଜ୍ଞା ହଁ, ଗୋଟିଏ ଅଣ୍ଡାର ଫଟୋ ଲୋକଙ୍କୁ ଏତେ ପସନ୍ଦ ଆସୁଛି ଯେ ତାହା ଏବେ ରେକର୍ଡ ପରେ ରେକର୍ଡ କରିଚାଲିଛି। ଏହି ଅଣ୍ଡା ପୋଷ୍ଟର ଅଛନ୍ତି ସବୁଠାରୁ ଅଧିକ ଫଲୋଅର୍ସ। ଏହି ଅଣ୍ଡା ପୋଷ୍ଟକୁ ମିଳୁଛି ସବୁଠାରୁ ଅଧିକ ଲାଇକ୍। ସବୁଠାରୁ ଅଧିକ ଥର ରିଟ୍ୱିଟ୍ର ରେକର୍ଡ କରିବାକୁ ଯାଉଛି ଏହି ଗୋଟିଏ ଅଣ୍ଡାର ଫଟୋ। ଅଣ୍ଡାକୁ ପ୍ରଶଂସା କରିବାର ସ୍ଥିତି ଏମିତି ଯେ ଇନଷ୍ଟାଗ୍ରାମରେ ଏହାର ଫଲୋଅର୍ସଙ୍କ ସଂଖ୍ୟା 67 ଲକ୍ଷ ହୋଇସାରିଲାଣି। ସେପଟେ ଲାଇକ୍ର ତ ବନ୍ୟା ଆସିଛି। ଏଯାଏଁ ଏହି ଫଟୋକୁ 4.5 କୋଟିରୁ ଅଧିକ ଲାଇକ୍ ମିଳିସାରିଲାଣି। ରିଟ୍ୱିଟ୍ ଉପରେ ତ ଏହାର ଧମାଲ ଜାରି ରହିଛି। ଆଉ ଏହି ଫଟୋ ଏବେ କାହା କାହାକୁ ପଛରେ ପକାଉଛି ସେ କଥା ବି ଜାଣିନିଅନ୍ତୁ। ଇନଷ୍ଟାଗ୍ରାମରେ ଏହି ଗୋଟିଏ ଅଣ୍ଡା ହଲିଉଡ ଆକ୍ଟର କାଇଲି ଜେନରଙ୍କ ପୋଷ୍ଟର ରେକର୍ଡ ଭାଙ୍ଗିଦେଲା। କାଇଲି ଗତବର୍ଷ ଫେବୃଆରୀ 7 ତାରିଖରେ ନିଜର ନବଜାତ ଶିଶୁର ହାତର ଫଟୋ ସେୟାର କରିଥିଲେ, ଯାହାକୁ ପ୍ରାୟ 1 କୋଟି 80 ଲକ୍ଷ ଲାଇକ୍ ମିଳିଥିଲା। କିନ୍ତୁ ଲାଇକ୍ର ଏହି ସଂଖ୍ୟା ଅଣ୍ଡାଠାରୁ ଖୁବ୍ ପଛରେ ପଡ଼ିଯାଇଛି, କାରଣ Guinness Book of World Records ଏହା ଉପରେ ମୋହର ଲଗାଇଛି। ସେପଟେ କାଇଲି ବି ନିଜର ପରାଜୟ ସ୍ୱୀକାର କରିନେଇଛନ୍ତି, କିନ୍ତୁ କେମିତି ଆପଣ ନିଜେ ଦେଖିନିଅନ୍ତୁ।
Alright, guys. First, let's feel the ground.
କେବଳ ଇନଷ୍ଟାଗ୍ରାମରେ ନୁହେଁ, ଟ୍ୱିଟରରେ ବି ଏହି ଫଟୋ ୟୋସାକୁ ମେଞ୍ଜାବାଙ୍କ ଟ୍ୱିଟ୍କୁ ଟକ୍କର ଦେଉଛି। ୟୋସାକୁ ମେଞ୍ଜାବା ଜାପାନର ଜଣେ କୋଟିପତି। ସେ ଚଳିତ ଜାନୁଆରୀ 5 ତାରିଖରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ନୂଆବର୍ଷର ଶୁଭକାମନା ସହ ଲେଖିଥିଲେ ଯେ ତାଙ୍କର ଏହି ପୋଷ୍ଟକୁ ସେୟାର କରିଥିବା କୌଣସି 100 ଲୋକଙ୍କ ଭିତରେ ସେ 100 କୋଟି ୟେନ୍ ବାଣ୍ଟିଦେବେ। ଏହି ଟ୍ୱିଟ୍କୁ 50 ଲକ୍ଷ ଥର ରିଟ୍ୱିଟ୍ କରାଗଲା, କିନ୍ତୁ ଏବେ ଏହାର ରେକର୍ଡ ବି ବିପଦରେ ପଡ଼ିଛି। ଆପଣଙ୍କୁ କହି ରଖୁଛୁ ଯେ ଚଳିତ ଜାନୁଆରୀ 4 ତାରିଖରେ ୱାର୍ଲଡ ରେକର୍ଡ ଏଗ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଫଟୋକୁ ପୋଷ୍ଟ କରାଯାଇଥିଲା। ଏଥିରେ ଲେଖାଯାଇଥିଲା ଯେ ଚାଲନ୍ତୁ ଆମେ ସମସ୍ତେ ମିଶି ଇନଷ୍ଟାଗ୍ରାମରେ ସବୁଠାରୁ ଅଧିକ ଲାଇକ୍ ହୋଇଥିବା ପୋଷ୍ଟର ରେକର୍ଡ ଭାଙ୍ଗିବା। ଆଉ ଏଥିସହ ଆରମ୍ଭ ହୋଇଗଲା ରେକର୍ଡ ଭାଙ୍ଗିବାର ଅଭିଯାନ। ଇନଷ୍ଟାଗ୍ରାମରେ କମାଲ କରି ଟ୍ୱିଟରରେ ବି ଜାନୁଆରୀ 13 ତାରିଖରେ ଏହାକୁ ପୋଷ୍ଟ କରାଗଲା। ଆଉ ତାପରେ ଚାଲିଲା ରିଟ୍ୱିଟ୍ର ପରମ୍ପରା। କିନ୍ତୁ କାହିଁକି ଲୋକେ ଏହାକୁ ଏତେ ସଂଖ୍ୟାରେ ରିଟ୍ୱିଟ୍ କରୁଛନ୍ତି ତାହା କାହାରିକୁ ଜଣା ନାହିଁ। Bureau report, News 18 Odia.